ଜାତୀୟସ୍ତରୀୟ ଆମେ ଯାହାଙ୍କର ଯେଉଁ ମହାରଥୀ, ପାଲାର ମହାରଥୀଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆଜି ଆମେ ସମସ୍ତେ ଉପନୀତ ହେଇଛେ। ସମସ୍ତ ମାନ୍ୟଗଣ୍ୟ ଅତିଥି ଏବଂ ମୋ ସମ୍ମୁଖରେ ଉପବେଶନ କରିଥିବା ସବୁ ସମ୍ମାନାସ୍ପଦ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀର ସପ୍ରେମ ପ୍ରଣିପାତ ଏବଂ ଆଜିର ଏହି ଅବସରରେ ଯେଉଁ ଓଡ଼ିଆ ପାଲା ସଂସ୍କୃତିକୁ ନେଇ ପ୍ରବାଦ ପୁରୁଷ ଗାୟକ ଜଗନ୍ନାଥ ବେହେରା, ଯାହାକୁ ଆଜି ତାଙ୍କର ଅବର୍ତ୍ତମାନରେ ଯେଉଁ 101 ବର୍ଷରେ ଏବଂ ଗାୟକ ସମ୍ରାଟ ଅଭୟଚରଣ ସ୍ବାଇଁ 93 ବର୍ଷ ହୋଇ ଆମ ଗହଣରୁ ଯିଏ ଅପସରି ଯାଇଛନ୍ତି, ଯାହା ପାଲା ସଂସ୍କୃତିର ଏକ ଶୂନ୍ୟ ସ୍ଥାନ ରହିଯାଇଅଛି। ପ୍ରକୃତରେ ଏହା ଆମ ପାଇଁ ଏକ ଦୁଃଖଦ ସମୟ। ତେଣୁ ଏଇ ଦୁଇ ମହାନ ସ୍ରଷ୍ଟାଙ୍କର କଳା ଚାତୁରୀକୁ ମୁଁ ଶତକୋଟି ପ୍ରଣିପାତ ଜଣାଉଛି। ପାଲା ସଂସ୍କୃତି ଦୁଇ ଗୋଟି ପର୍ଯ୍ୟାୟକ୍ରମେ ଯେଉଁ ଭାବରେ ଧର୍ମାଚାର ଏବଂ ପ୍ରଦର୍ଶନୀ ଧର୍ମୀ କଳା ଭାବରେ ଯେଉଁ ସ୍ୱୀକୃତ ଲାଭ କରିଅଛି, ଯାହା ପ୍ରଥମତଃ ଆମ୍ଭେମାନେ ଆମ ପରିବାରର ଯେଉଁ ସନ୍ତାନଟିଏ ପାଇଥାଉ, ଏହି ସନ୍ତାନଟିର ମଙ୍ଗଳ କାମନା ନିମନ୍ତେ ଆଗାମୀ ଯେଉଁ ତାର ଯେଉଁ ସନ୍ତାନଟି ଜନ୍ମ ହେବ, ତାର ଆଗାମୀ 16 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଜନ୍ମତିଥିରେ ସତ୍ୟନାରାୟଣ ପାଲା କିମ୍ବା ସତ୍ୟପୀରଙ୍କର ଯେଉଁ ପୂଜାର୍ଚ୍ଚନା କରି ଆମ୍ଭେ ନିଜକୁ, ଆମ ପରିବାର ନିଜକୁ ସନ୍ତୁଷ୍ଟ ଲାଭ କରିଥାଉ। ସତ୍ୟପୀର କହିଲେ ଆମର ହିନ୍ଦୁ ଦେବତା ସତ୍ୟନାରାୟଣ ଏବଂ ମୁସଲମାନ ଦେବତା ଯାହାକି ପୀର ଭାବେ ଆମେ ଯାହାଙ୍କୁ ଆଜି ପୂଜାର୍ଚ୍ଚନା କରୁଛେ, ଏହା ଏକ ଦୁଇ ମହାନ ସମ୍ପ୍ରଦାୟଙ୍କର ମହାନ ପରିଚୟ। ଆଜି ଏହି ଅବସରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ଯେଉଁ ପାଲା ସଂସ୍କୃତି ଆଜକୁ ହଜାର ହଜାର ବର୍ଷ ଆମ ସଂସ୍କୃତିକୁ ଉଜ୍ଜୀବିତ କରି ରଖିବାରେ ଏହି ମହାନ ପରମ୍ପରାର ସ୍ଥାୟୀ ଭାବେ ଆମ ଏ ଜନମାନସରେ ପ୍ରତିପାଦନ କରିପାରିଅଛି, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଭାବେ ପରିଚିତ ହୋଇପାରିଛି। ପାଲା ଏହିପରି ଏକ ସଂସ୍କୃତି ଯେଉଁଠି ସତ୍ୟପୀରଙ୍କର ଆରାଧନା ରୀତି ଘରେ ଘରେ ଆମେ ପାଳନ କରିଥାଉ। ଖଟୁଲି କିମ୍ବା କାଠପିଡ଼ାରେ ନୂଆ ବସ୍ତ୍ର ଧରି ଗାମୁଛା, ଲୁଗା କାଛିଆ ବିଛା ଯାଇ ଯେଉଁଠି 5 ଗୋଟି ଅକ୍ଷତ ପାନ ରଖାଯାଏ, ଦେବତାଙ୍କ ଆହ୍ୱାନରେ ପ୍ରତ୍ୟେକ ପାନ ଉପରେ ଗୋଟିଏ ଗୋଟିଏ ପାଚିଲା କଦଳୀ ଗୁଆ ସ୍ଥାପନ କରାଯାଏ। ପଞ୍ଚଦେବ ଶ୍ରୀ ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର ସମେତ ଚାରିକୋଣରେ ମୟୂରପୁଚ୍ଛ କାଣ୍ଡ ପୋତି ଦିଆଯାଇ ଯେଉଁ ପୂଜାର୍ଚ୍ଚନା କରାଯାଏ, ତାହା ଆମର ସେହିପରି ପ୍ରଦର୍ଶନୀ ଧର୍ମୀ କଳା ଭାବରେ ପାଲାର ମଧ୍ୟ ଯେଉଁ ସ୍ୱାତନ୍ତ୍ର ରହିଅଛି, ଯାହାକୁ ବୈଠକୀ, ବସାପାଲା ବା ଠିଆପାଲା ଭାବି ଆମେ କହିଥାଉ। ଏହି ପାଲାରେ ଗାୟକ ଉପାଖ୍ୟାନରୁ ବିଭିନ୍ନ ଉପାୟରେ ଜନମାନସରେ ପ୍ରତିପାଦନ କରିବା ସହ ସହଯୋଗୀ ଭାବରେ ଯାହାଙ୍କର ମୃଦଙ୍ଗ ହେଉ, ଝାଞ୍ଜ, ଗିନି ଆଦି ବାଦ୍ୟଯନ୍ତ୍ରରେ ଯେଉଁ ଗାନ କରାଯାଏ ତାହାକୁ ଏବଂ ସହଯୋଗୀ ଭାବରେ ପାଳି ଧରି ଯାହାକୁ ପରିବେଷଣ କରାଯାଏ। ମୁଖ୍ୟତଃ ଏହି ପାଲା ପୁରାଣ, କାବ୍ୟ, ମହାକାବ୍ୟ, ଭଗବାନ ଅନେକ ରୂପକୁ ନେଇ ଏହା ପରିବେଷଣ କରାଯାଇଥାଏ। ଏଥିରେ ଆଦର୍ଶ ପ୍ରତିଷ୍ଠା ପାଇଁ ପ୍ରଧାନତଃ ବହୁ କାହାଣୀରେ ଅନେକ ଦୃଷ୍ଟାନ୍ତମୂଳକ ବିଭିନ୍ନ ପରିଭାଷା ବର୍ଣ୍ଣନା କରାଯାଇଥାଏ, ଯାହାକୁ ମନସ୍ତତ୍ଵ, ସମାଜ ବ୍ୟବସ୍ଥା, ଦର୍ଶନ, ଧର୍ମଶାସ୍ତ୍ର ଆଦିର ଜଟିଳତାକୁ ସୁଧାରିବାରେ ଏକ ମାଧ୍ୟମ ଭାବେ ପରିଗଣିତ ହୋଇଥାଏ। କାହାଣୀ କଥନ କାଳରେ ଯେଉଁ ଲୋକଗୀତ, କଥା ଏବଂ ଗଦ୍ୟାଂଶ ଗୁଡ଼ିକ ଗାନ କରାଯାଏ, ଅତ୍ୟନ୍ତ ସୁମଧୁର ଭାବେ ଏହା ଜନମାନସରେ ପ୍ରତିପାଦନ ହୋଇପାରିଥାଏ। ସେହି ନ୍ୟାୟରେ ଆମ୍ଭେମାନେ ସମସ୍ତେ ଗାୟକ, ତାଙ୍କ ସହିତ ରହିଥିବା ପାଳିଆମାନଙ୍କ ଅଭିନୟରେ ଆମେ ମୁଗ୍ଧ ହୋଇଥାଉ, ଯାହାକୁ ବହୁ ବିଦ୍ୱାନ ଓ ପଣ୍ଡିତ ଚର୍ଚ୍ଚାକାରମାନେ ଅନେକ ଅନେକ ପ୍ରଶଂସା କରିପାରିଅଛନ୍ତି। ପାଲାକୁ ସକଳ କଳାର ଚମତ୍କାର ଓ ଧର୍ମ ବିଶ୍ୱାସରୁ ପୁଷ୍ଟ ଏହିପରି ଏକ ଅଭିନବ କଳାକୁ ଯେଉଁ ପାଲା ସ୍ରଷ୍ଟାମାନେ ବଞ୍ଚାଇ ରଖି ଏଯାବତ୍ ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ଦିଗରେ ନିଜର ବହୁମୁଖୀ ପ୍ରତିଭାକୁ ଜାଗ୍ରତ କରିପାରିଅଛନ୍ତି, ତାହା ଆମ ପାଇଁ, ଆମ ସଂସ୍କୃତି, ଆମ ଭାଷା, ଆମ ସାହିତ୍ୟ ପାଇଁ ଏକ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦୁଇ ମହାନ ସ୍ରଷ୍ଟାଙ୍କୁ, ପାଲା ସ୍ରଷ୍ଟାଙ୍କୁ ମୁଁ ଶତକୋଟି ପ୍ରଣିପାତ ଜଣାଉଛି। ଓଡ଼ିଆ ଭାଷା ସାହିତ୍ୟର ସଂସ୍କୃତିର ଶ୍ରୀବୃଦ୍ଧି ବିକାଶ ସାଧନ, ଓଡ଼ିଆ ସାହିତ୍ୟରେ ଉଚ୍ଚ ମୂଲ୍ୟବୋଧର ପ୍ରତିଷ୍ଠା, ଶ୍ରେଷ୍ଠ ମାନର ପ୍ରବର୍ତ୍ତନ, ସାରସ୍ୱତ କାର୍ଯ୍ୟକ୍ରମ ଏବଂ ସଂସ୍କୃତିର ପ୍ରସାର ପ୍ରଚାର କ୍ଷେତ୍ରରେ, ସଂଗଠନ କ୍ଷେତ୍ରରେ ଯାହାଙ୍କର ଆମେ ସହଯୋଗ ନେଇଛେ, ପୂଜ୍ୟ ପୂଜା ସଂସ୍କୃତି ଅଭିଯାନ ଏବଂ ଅନ୍ୟାନ୍ୟ ସହଯୋଗୀ ଅନୁଷ୍ଠାନଙ୍କର ଯେଉଁ ସହଯୋଗ, ସମନ୍ୱୟ ସ୍ଥାପନ, ଓଡ଼ିଆ ଭାଷାର ଏହିଭଳି କୃତବୀର ଯେଉଁ ପାଲାସ୍ରଷ୍ଟାମାନେ ଆମ ଏଇ ଓଡ଼ିଆ ଜାତିର ଏହିଭଳି ଅନେକ ବରପୁତ୍ର ଯିଏକି ବିଦ୍ୱାନ ଭାବେ ସୁପ୍ରତିଷ୍ଠିତ ହୋଇପାରିଅଛନ୍ତି, ଓଡ଼ିଶାର ଜଣେ ଜଣେ ପ୍ରଜ୍ଞା ପୁରୁଷ ଭାବେ ଏ ଜାତିର ଗର୍ବ ଗୌରବକୁ ଆଣିପାରିଅଛନ୍ତି। ପ୍ରକୃତରେ ଓଡ଼ିଶାର ଇତିହାସ, ସଂସ୍କୃତି, ଐତିହ୍ୟ ସମ୍ପର୍କରେ ବରପୁତ୍ରମାନଙ୍କର ଯେଉଁ ଲେଖନୀର ପରାକାଷ୍ଠା ହେଉ, ଏ ଯେଉଁ ପାଲାସ୍ରଷ୍ଟାମାନଙ୍କର ଯେଉଁ ଲେଖନୀର ପରାକାଷ୍ଠା ହେଉ, ଏ ଜାତିକୁ ବହୁ ଭାବେ ପ୍ରଭାବିତ କରିପାରିଅଛି। ଓଡ଼ିଶା ଇତିହାସର ବହୁ ଅଜ୍ଞାତ ତଥା ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଲୋକଲୋଚନକୁ ଆଣି ଓଡ଼ିଆ ଜାତିର ଗର୍ବ ଗୌରବକୁ ବୃଦ୍ଧି କରିବାରେ ସେମାନଙ୍କର ଯଥେଷ୍ଟ ସହାୟତା ହୋଇପାରିଅଛି। ଆଜି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ଦିନଠାରୁ ସ୍ୱାଧୀନତାର ବିକାଶ ପର୍ବ କାଳଖଣ୍ଡରେ ଓଡ଼ିଆ ସାହିତ୍ୟର ସବୁଠୁ ଆଦରଣୀୟ ଭାଷା, ସାହିତ୍ୟ, ସଂସ୍କୃତି ଆଦିରେ ଅନେକ ପରିବର୍ତ୍ତନ ଲକ୍ଷ୍ୟ ହୋଇଥାଏ। ଓଡ଼ିଶାରେ ଏହିଭଳି ବରପୁତ୍ରମାନେ ଏଇ ମାଟି ପାଣି ପବନରେ ଜୀବନ ଅତିବାହିତ କରି ତାଙ୍କର ଲେଖନୀର ପରାକାଷ୍ଠା ଏ ଜାତିକୁ ନୂତନ ଦିଗ୍ଦର୍ଶନ ଦେଇପାରିଅଛି। ଯେଉଁ ବରପୁତ୍ରମାନେ ହୁଅନ୍ତୁ, ଯେଉଁ ପାଲାସ୍ରଷ୍ଟାମାନେ ହୁଅନ୍ତୁ, ତାଙ୍କର ଯେଉଁ ଅବଦାନ ରହିଅଛି ସମାଜର କଳୁଷିତ ସଂସ୍କାରକୁ ଦୂର କରିବା ତଥା ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଯାହାଙ୍କର ପ୍ରାଣାତ୍ମକ ଉଦ୍ୟମ ଜାରି କରି ଓଡ଼ିଆ ଜନଜୀବନରେ ଯେଉଁ ନୂତନ ଆଶା ସଞ୍ଚାର କରିପାରିଅଛନ୍ତି, ଯାହାକି ଓଡ଼ିଆ ଜାତିକୁ ଏକ ସୂତ୍ରରେ ବାନ୍ଧି ରଖିବାରେ ସକ୍ଷମ ହୋଇପାରିଅଛି। ଆମେ ଯେଉଁ ସ୍ରଷ୍ଟାଙ୍କର ଆଜି ପାଳନ କରୁଅଛେ, ପ୍ରକୃତରେ ସ୍ରଷ୍ଟା ଏକ ଚେତନାର ଆତ୍ମପ୍ରକାଶ। ଯେଉଁ ଚେତନାରେ ସ୍ୱର ଥାଏ, ପ୍ରକୃତରେ ଯେପରି ବୃକ୍ଷର ପ୍ରତିଟି ପତ୍ର ବୃକ୍ଷର ଚରିତ୍ର ସମ୍ପର୍କରେ ନିର୍ଦ୍ଦିଷ୍ଟ ପ୍ରମାଣ ଦେଇଥାଏ, ସେହିପରି ବୃକ୍ଷର ଯେ ଗୋଟେ ସୃଜନୀ ଶକ୍ତି ଅଛି, ସେହିପରି ତାଙ୍କର ପ୍ରମାଣ ଯାହାକି ତାର ପତ୍ର, ଫଳ, ଫୁଲ ଇତ୍ୟାଦି ତାର ନିଜସ୍ୱ ସ୍ଥିତି ଆଉ ଗାମ୍ଭୀର୍ଯ୍ୟ ଉପରେ ନିର୍ଭର କରିଥାଏ। ପ୍ରକୃତରେ ଠିକ୍ ସେହିପରି ପାଲାସ୍ରଷ୍ଟାମାନେ ସେମିତି ସୃଜନୀ ଶକ୍ତି ମଧ୍ୟରେ ଚାପି ରହିଛି ତାଙ୍କର ଅନେକ ଜ୍ଞାନ, ଅନେକ ଦିଗ୍ଦ୍ରଷ୍ଟା। ସେହି ଶକ୍ତି ଏବଂ ତାର ନିଜସ୍ୱ ସୃଷ୍ଟି କରିବାର ବ୍ୟାକୁଳତାକୁ ଜନ୍ମ ନେଇଛି। ମୁଁ ତାହା ଜାଣିପାରିନି ସତ, କିନ୍ତୁ ମୋର ଏହି ଅଭିମତ ଆରମ୍ଭ ହେବା ପର୍ଯ୍ୟନ୍ତ ମୁଁ ତାଙ୍କୁ ସଶରୀରରେ ଦେଖିବାର ସ୍ୱପ୍ନ ଦେଖିନାହିଁ ମଧ୍ୟ, ସୌଭାଗ୍ୟ ଲାଭ କରିନାହିଁ ସତ, କିନ୍ତୁ ତାଙ୍କର ସାରବତ୍ତା ପ୍ରତିପାଦନ କରିପାରିଅଛନ୍ତି, ଯାହାକୁ ତାଙ୍କୁ ଆମେ ବିଦ୍ୱାନ ଭାବେ ଏବଂ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ପ୍ରତିଷ୍ଠା ଭାଜନ ହୋଇପାରିଛନ୍ତି, ତାଙ୍କୁ ଶତକୋଟି ପ୍ରଣିପାତ। ସମାଜ ଓ ସମୂହର ମଙ୍ଗଳ ପାଇଁ ଏହିଠାରେ ଜୀବନ ଅତିବାହିତ କରିଥିବା ଯେଉଁ ସ୍ରଷ୍ଟାମାନେ ଯାହାକୁ ନିଜକୁ ସମ୍ପୂର୍ଣ୍ଣ ଭାବେ ଜାତି ପାଇଁ ଉତ୍ସର୍ଗ କରିଅଛନ୍ତି, ସେମାନଙ୍କ ଦିଗ୍ଦର୍ଶନ, କୃତି ଓ କୃତିତ୍ୱକୁ ଯେତେ ପ୍ରଶଂସା କଲେ ମଧ୍ୟ ମୋ ପକ୍ଷରେ ତାହା ବହୁତ କମ୍ ହେବ। ତାଙ୍କର କାର୍ଯ୍ୟଦକ୍ଷତା, ବିଚାର ଶକ୍ତି, ବୁଦ୍ଧିମତ୍ତାର ପଟାନ୍ତର ନାହିଁ। ସେମାନେ ଜଣେ ଜଣେ ଜ୍ଞାନୀ, ଗୁଣୀ, ବହୁଶାସ୍ତ୍ରଦର୍ଶୀ, ବିଶିଷ୍ଟ ଲେଖକ ଭାବେ ସୁପରିଚିତ ହୋଇପାରିଅଛନ୍ତି। ଉପସ୍ଥିତ ସୁଧୀଜନ, ଜ୍ଞାନୀ, ବିଦ୍ୱାନ ମଣ୍ଡଳୀ, ସାରସ୍ୱତ ପ୍ରେମୀ, ସାମ୍ବାଦିକ ବନ୍ଧୁ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନଙ୍କର ସଦୟ ଉପସ୍ଥିତି ପ୍ରକାରେ ଏଠାରେ ଉତ୍ସାହ ଦେଖି ଏହି ମୁଁ ଭବ୍ୟ ସମାରୋହକୁ ଆଜି ଉପସ୍ଥିତ ହୋଇ ସମସ୍ତଙ୍କୁ ଧନ୍ୟ ମନେ କରୁଅଛି। ଏବଂ ଏଠାରେ ଯେଉଁ ମଞ୍ଚାସୀନ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଅଛନ୍ତି, ଯାହାଙ୍କର ସମ୍ପର୍କରେ ମୋର ପରିଚୟ ପ୍ରଦାନ କରିବା ଯାହାକି ମୋର ଧୃଷ୍ଟତା ହେବ, ସେମାନଙ୍କ ବ୍ୟକ୍ତିତ୍ୱ ପାଣ୍ଡିତ୍ୟର ଯଥାର୍ଥ ସତାରେ ପରିଚାୟକ ନୁହେଁ, ତଥାପି ପ୍ରତ୍ୟେକ ଅତିଥି ସେମାନଙ୍କ ନିଜସ୍ୱ ଦୀପ୍ତିରେ ଦୀପ୍ତିମାନ। ମୋ ସମ୍ମୁଖରେ ଉପବେଶନ କରିଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ବିଦ୍ୱାନ ମଣ୍ଡଳୀ, ସାମ୍ବାଦିକ ବନ୍ଧୁ, ସାହିତ୍ୟିକ ସାହିତ୍ୟିକା, ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନଙ୍କର ସଦୟ ଉପସ୍ଥିତିକି ମୁଁ ଏଠି ଉପସ୍ଥିତ ହୋଇ ନିଜକୁ ଧନ୍ୟ ମନେ କରୁଛି। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।